ଓଡ଼ିଶାର ବରପୁତ୍ର, ବିଶ୍ୱ ଇତିହାସର ଅନନ୍ୟ ମୁକ୍ତିଯୋଦ୍ଧା ବିଜୁ ପଟ୍ଟନାୟକଙ୍କ ପବିତ୍ର ପୁଣ୍ୟତିଥିରେ 107ତମ ଜନ୍ମଜୟନ୍ତୀ ଆଜି କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ବିଜୁ ପରିବାର ପକ୍ଷରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ବିଜୁବାବୁଙ୍କ ଜୀବନୀ ଏବଂ ବିଜୁବାବୁଙ୍କ ସହିତ ବିତିଥିବା ନିଜର ସେ ଅଭୁଲା ସ୍ମୃତିକୁ ମନେ ପକାଇଥିଲେ। ସକାଳୁ ତିନିମୁହାଣୀଠାରୁ ଏକ ସାଇକେଲ ଶୋଭାଯାତ୍ରା କରାଯାଇ ପୁରୁଣା ମେଡିକାଲ ପାଖରେ ଥିବା ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ପରେ ମେଡିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଅପରାହ୍ନରେ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ ପଡ଼ିଆରେ ଆୟୋଜିତ ଖେଳରେ ମଧ୍ୟ ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ମିଡିଆ ସେଲ୍ ପ୍ରମୁଖ ଦେବଦାସ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ସହିତ ବିତାଇଥିବା ସ୍ମୃତି ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭରେ ଭାବଗ୍ରାହୀ କଳାନିକେତନ ତରଫରୁ ବିଭିନ୍ନ ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଆଲୋକ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିଲିତା ଦାସ, ବରିଷ୍ଠ ସଂଗଠକ ରବୀନ୍ଦ୍ର ପରିଡ଼ାଙ୍କ ସହ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଓ ନେତୃସ୍ଥାନୀୟ ବ୍ୟକ୍ତି ଯଥା ଧୁମାତ ସରପଞ୍ଚ ମଞ୍ଜୁଲତା ସେଠୀ, ଇନ୍ଦୁପୁରା ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ନାରୀନେତ୍ରୀ ମିନତୀ ବେହେରା, ଘାଗରା ସମିତି ସଭ୍ୟ କୁଞ୍ଜବିହାରୀ ସ୍ୱାଇଁ, ଢୋଲ ସମିତି ସଭ୍ୟ ଅକ୍ଷୟ କୁମାର ସାହୁ, କୁତରଙ୍ଗ ସମିତି ସଭ୍ୟ ମିନତୀ ଦାସ, ବାର ସରପଞ୍ଚ ଗୋପୀନାଥ ମଲ୍ଲିକ ସହ ଆହୁରି ଅନେକ ବ୍ୟକ୍ତି ବିଶେଷଙ୍କ ସହ ବ୍ଲକର ବହୁ ଏସ୍ଏଚ୍ଜି ମାମାନେ ଯୋଗଦେଇ ବିଜୁବାବୁଙ୍କ 107ତମ ଜନ୍ମଜୟନ୍ତୀରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ କିଛି ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇ ସଭା ସାଙ୍ଗ ହୋଇଥିଲା।
ମୋର ବ୍ୟକ୍ତିଗତ ଅନୁଭୂତି ତାଙ୍କ ସହିତ ବହୁତ ଅଛି। ଯେବେ ଆପଣମାନଙ୍କ ବୟସ ଦୃଷ୍ଟି ମନେ ପକାଇବା ଦରକାର, 1972 ମସିହାରେ କଟକରେ ଏକ ବିଖ୍ୟାତ ଉପନିର୍ବାଚନ ହେଉଥିଲା। ନନ୍ଦିନୀ ଶତପଥୀ ଉପନିର୍ବାଚନରେ ପ୍ରାର୍ଥୀ ଥିଲେ ଏବଂ ସମସ୍ତ ବିରୋଧୀ ଦଳ ବୀରେନ ମିତ୍ରଙ୍କ ସପକ୍ଷରେ ଥିଲେ। ବିଜୁବାବୁଠୁ ଆରମ୍ଭ କରି ଅନେକ ଜାତୀୟ ନେତା ସେତେବେଳେ କରୁଥିଲେ। ମୁଁ ସେତେବେଳେ ରେଭେନ୍ସା କଲେଜର ଛାତ୍ର ଥିଲି। ତାଙ୍କର ନିର୍ବାଚନ ପ୍ରଚାରର ଶୈଳୀ ମୁଁ ସେତେବେଳେ ଦେଖିଥିଲି। ବିଜୁ ପଟ୍ଟନାୟକ ସେତେବେଳକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇସାରିଛନ୍ତି, ସାଂସଦ ହେଇସାରିଛନ୍ତି, ଭାରତବର୍ଷ ରାଜନୀତିର ଗୋଟେ ଟାୱାରିଂ ପର୍ସନାଲିଟି। ପ୍ରତି ଘରେ, ଦଳିତ ଘରେ, ସାଧାରଣ ଲୋକଙ୍କ ଘରେ, ଧନୀ ଲୋକଙ୍କ ଘରେ ସେ ନିଜେ ଯାଉଥିଲେ, ନମସ୍କାର କରୁଥିଲେ ଏବଂ ପ୍ରଚାରରେ ସେ ତାଙ୍କର ନମ୍ରତା ରଖୁଥିଲେ। ଇଏ ହେଉଛି ସାହସୀ ଦୁଃସାହସୀ ବିଜୁ ପଟ୍ଟନାୟକଙ୍କ ନମ୍ରତାର ଦିଗ, ଯାହା ମୋତେ ମଧ୍ୟ ପ୍ରଭାବିତ କରିଥିଲେ। ସାହସୀ ବିଜୁ ନମ୍ର ବି ହେଇପାରନ୍ତି। ତାଙ୍କ ସାଥିରେ ମୁଁ ବିଜୁ ଯୁବ ଜନତା ଦଳର ପରବର୍ତ୍ତୀ ଅବସ୍ଥାର ରାଜନୀତିକ ଜୀବନକୁ ଯେତେବେଳେ ଆସିଲି, ଗୋଟାଏ ସମୟରେ ଜନତା ଦଳ ଭାଙ୍ଗି ଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଣି ସମସ୍ତେ ଜନତା ଦଳ କିଏ ଲୋକ ଦଳକୁ ଯାଇଥିଲେ ବା କିଏ ସଂଗଠନ କଂଗ୍ରେସ ଯାଇଥିଲେ, ପୁଣି ଫେରିଲେ 80 ମସିହାରେ। ସେହି ସମୟରେ ମୁଁ ମଧ୍ୟ ଅନୁରୂପ ଭାବରେ କଂଗ୍ରେସର ବିଭାଜିତ ଦଳ କଂଗ୍ରେସ ୟୁ ଥିଲା ଏବଂ ସେଇଥିରେ ଆସିକି ବିଜୁବାବୁ ସମସ୍ତେ, ରବି ରାୟ, ଅନ୍ୟ ସମସ୍ତ ନେତୃମଣ୍ଡଳୀ ଯେତେବେଳେ ଏକାଠି ହେଲେ ପୁଣି ଓଡ଼ିଶାରେ ଜନତା ଦଳ କରିବା ପାଇଁ, ଅତୀତରେ ସେ ଉତ୍କଳ କଂଗ୍ରେସ କରିକି ତାର ପରୀକ୍ଷଣ କରିଥିଲେ। କାରଣ ପ୍ରବଳ ତାଙ୍କର ଆଞ୍ଚଳିକ ସ୍ୱାଭିମାନ ଥିଲା, ଯେଉଁ ଆଞ୍ଚଳିକ ସ୍ୱାଭିମାନ ପାଇଁ ଓଡ଼ିଶାର ବିକାଶ ତାଙ୍କ ମୁଣ୍ଡ ଭିତରେ ଖେଳୁଥିଲା। ଯଦିଓ ରାଷ୍ଟ୍ରୀୟ ଚେତନା ଚିନ୍ତା ଦ୍ୱାରା ସେ ପ୍ରଭାବିତ ଥିଲେ, ସେ ସଂଗଠନ ସେ ଯେତେବେଳେ ପୁଣି ପରବର୍ତ୍ତୀ ଅବସ୍ଥାକୁ ଆସିଲେ, ଯୁବପିଢ଼ିଙ୍କୁ ନେଇକି ନୂଆ ରାଜନୀତି ଆରମ୍ଭ କରିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 90 ମସିହାରେ ସେ ମୁଖ୍ୟମନ୍ତ୍ରୀ ହେଲେ, 77 ମସିହାରେ ଜରୁରୀକାଳୀନ ପରିସ୍ଥିତି ପରେ ଯେତେବେଳେ ଆସିଛନ୍ତି, ଏଇ କେନ୍ଦ୍ରାପଡ଼ା ଅଞ୍ଚଳର ଯୁବ ନେତୃମଣ୍ଡଳୀଙ୍କ ଉପରେ ଭରସା କରିକି ସେ ଆଞ୍ଚଳିକ ଦଳକୁ ଆଗକୁ ଯାଇଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରୁ ଯୁବ ନେତୃତ୍ୱ ପ୍ରତି ତାଙ୍କର ଗୁରୁତ୍ୱ ଦେଇ ଆସିଥିଲେ। ଏବଂ ସେଇ ଅବସ୍ଥାରେ ଯେତେବେଳେ ଯୁବ ଜନତାରେ ମୁଁ ସାଧାରଣ ସମ୍ପାଦକ, ରାଜ୍ୟ ସାଧାରଣ ସମ୍ପାଦକ ଥିଲି, ଉପସଭାପତି ଥିଲି, ତାଙ୍କ ସାଥିରେ ଏକାଠି ଗାଡ଼ିରେ ଯିବାର ବହୁତ ସୁଯୋଗ ମିଳିଛି। ତାଙ୍କ ନିଜ ଖାଇବାରୁ ସେ
ଆଲୋକ ସାହୁ, ସଭାପତି, କେନ୍ଦ୍ରାପଡ଼ା ବ୍ଲକ ବିଜେଡ଼ି। ଆଜି ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀକୁ ଆମେ ଆଜି ଓଡ଼ିଶାର ପୁରପଲ୍ଲୀରେ ଏବଂ ସବୁଆଡ଼େ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ବିଜୁବାବୁ ସେ ଥିଲେ କଳିଙ୍ଗ ବୀର, ସେ ଥିଲେ ଝଡ଼ର ଇଗଲ। ତାଙ୍କର ଜନ୍ମ ହୁଏ 1916 ମସିହା ଏଇ ମାର୍ଚ୍ଚ 5 ତାରିଖ କଟକରେ। ଅଦମ୍ୟ ସାହସ, ଦୃଢ଼ ଇଚ୍ଛାଶକ୍ତି ଏବଂ ତାଙ୍କର ଯେଉଁ ନେତୃତ୍ୱ ଥିଲା, ସେ ପାଇଁ ସେ ସାରା ଭାରତବର୍ଷରେ ଆଜି ବିଦିତ ହୋଇଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି। ସାରା ଭାରତ ନୁହେଁ, ସାରା ଭାରତ ବାହାରେ ମଧ୍ୟ, ପୃଥିବୀରେ ମଧ୍ୟ ତାଙ୍କୁ ଆଜି ଲୋକ ଜାଣୁଛନ୍ତି ତାଙ୍କର ସେଇ ନାମ ପାଇଁ। ସେ ବହୁତ ସାହସୀ ଥିଲେ, ଯାହାକି ଇଣ୍ଡୋନେସିଆର ରାଷ୍ଟ୍ରପତିଙ୍କୁ ମଧ୍ୟ ସେ ଉଦ୍ଧାର କରିଥିଲେ ଡଚ୍ମାନଙ୍କ କବଳରୁ। ସେଥିପାଇଁ ଇଣ୍ଡୋନେସିଆର ରାଷ୍ଟ୍ରପତି ତାଙ୍କୁ ଭୂମିପୁତ୍ର ଉପାଧି ଦେଇଥିଲେ ଏବଂ ସାହସ ପାଇଁ ସେ ମଧ୍ୟ ଓଡ଼ିଶାରୁ ପେଶାୱାର ପର୍ଯ୍ୟନ୍ତ ସାଇକେଲ।
ଲିଲିତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା। ଆଜି ହେଉଛି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ। ଏହି ଅବସରରେ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।